ଆମର ଓଡ଼ିଶାରେ ଯେଉଁ ପଞ୍ଚସଖା ଥିଲେ, ମହାପ୍ରଭୁ ଜଗନ୍ନାଥଙ୍କର ପରମ ବୈଷ୍ଣବ ଭକ୍ତ, ସେମାନଙ୍କ ଠାରୁ ସବୁଠାରୁ ବୟସରେ ବଡ଼ ଏବଂ ଅନ୍ୟମାନେ ତାଙ୍କ ତୁଳନାରେ ବୟସରେ ବହୁତ କମ୍। ଯେମିତି ଶିଶୁ ଅନନ୍ତ, ବୟସରେ ସେ ସବୁଠୁ କମ୍, ତେଣୁ ତାଙ୍କୁ ଶିଶୁ ଅନନ୍ତ ବୋଲି କୁହାଯାଉଥାଏ। ଜଗନ୍ନାଥ ଦାସ, ବଳରାମ ଦାସ। ବଳରାମ ଦାସ ସର୍ବଜ୍ୟେଷ୍ଠ। ବଳରାମ ଦାସ ଯେମିତି ଆମର ମାଳିକା ଲେଖିଥିବା ଭକ୍ତ, ସେମିତି ବଳରାମ ଦାସ ସମସ୍ତଙ୍କ ଠାରୁ ବୟସରେ ବଡ଼। ସିଏ ରାମାୟଣ ରଚନା କରିଛନ୍ତି। ଦାଣ୍ଡି ବୃତ୍ତରେ ଲେଖିଥିବାରୁ ତା ନାଁ ଦାଣ୍ଡି ରାମାୟଣ ଏବଂ ଜଗମୋହନରେ ବସି ରଚନା କରିଥିବାରୁ ତା ନାଁ ଜଗମୋହନ ରାମାୟଣ। ସେଇ ରାମାୟଣରେ ସେ ଲେଖିଛନ୍ତି ଯେ ରାମରାଜ୍ୟ ଚାଲିଛି, ପ୍ରଭୁ ହେଉଛନ୍ତି ରାଜା, ସମସ୍ତଙ୍କ ହାରି ଗୁହାରି ଶୁଣାହେଉଛି। ହଠାତ୍ ପ୍ରଭୁ ଶ୍ରୀରାମ ମହାପ୍ରଭୁ କହିଲେ ଲକ୍ଷ୍ମଣକୁ, ଲକ୍ଷ୍ମଣ, ସିଂହଦ୍ୱାରକୁ ଯାଅ ଦେଖ ଟିକେ। ଲକ୍ଷ୍ମଣ କାହାକୁ ଗୋଟେ ପଠେଇଦେଲେ, କହିଲେ ଯିବୁ ଟିକେ ସିଂହଦ୍ୱାରରେ ଦେଖିବୁ କିଏ ଅଛି, ପ୍ରଭୁ କହିଲେଣି। ଦେଖି ଆସିଲା, କହିଲା ନାଇଁ, କେହି ନାହାନ୍ତି।
ତଳୁ ଭଲ
ତେଣୁ ଲକ୍ଷ୍ମଣ ଆସିକି କହିଲେ ନାଇଁ, ସିଂହଦ୍ୱାରରେ କେହି ନାହାନ୍ତି। ନା ନାଇଁ ନାଇଁ ଲକ୍ଷ୍ମଣ, ନାଇଁ, ତମେ ନିଜେ ଯାଅ, ତମେ ନିଜେ ଯାଅ ଏବଂ ଦେଖ କିଏ ସେଇଠି ଅଛି।
ବଢ଼ିଆ ଆସିବ।
ଲକ୍ଷ୍ମଣ ଗଲେ, ଦେଖିଲେ ଗୋଟେ କୁକୁରଟେ ଅଛି ବୁଲୁଛି, ତାକୁ ଡାକିକି ଆଣିଲେ। ଶ୍ରୀରାମଚନ୍ଦ୍ର ମହାପ୍ରଭୁ ତାକୁ ପଚାରିଲେ, କୁକୁର, କ'ଣ ତମର କ'ଣ କହିବାକୁ ତମେ ଆସିଛ, ତମର ଅଭିବ୍ୟକ୍ତି କ'ଣ? କୁକୁର କହିଲା, ଆଜ୍ଞା, କାଲି ଦ୍ୱିପହରେ ମୁଁ ଯେତେବେଳେ ରାସ୍ତାରେ ଆସୁଥିଲି, ଗୋଟେ ବ୍ରାହ୍ମଣ ସିଆଡ଼ୁ ଆସୁଥିଲା ଆଜ୍ଞା, ବିନା ଦୋଷରେ ମୁଁ ତାର କିଛି କରିନି, ଏଇ ବାଡ଼ିରେ ପିଟିକିରି ମୋ ପିଠି ଫଟେଇ ଦେଇଛି, ଆପଣ ନିଜେ ଦେଖନ୍ତୁ। ନା ସେ ବ୍ରାହ୍ମଣକୁ ତମେ ଚିହ୍ନେଇ ପାରିବ? ନା ଆଜ୍ଞା, ଟିଆଇ ପରେଡ଼ କଲେ ମୁଁ ଚିହ୍ନେଇ ଦେବି ତାକୁ। ନା ଆଚ୍ଛା, ଠିକ୍ ଅଛି। ସେଇଠୁ ରାମଚନ୍ଦ୍ର ମହାପ୍ରଭୁ ରାବଣ, ଆପଣମାନେ ତ ଜାଣିଛ ସେଇ ସମୟର କଥା, ବ୍ରାହ୍ମଣ ଅବଧ୍ୟ ଅଦଣ୍ଡନୀୟ। ତେଣୁ ଭଗବାନ କହିଲେ ଠିକ୍ ଅଛି, ବ୍ରାହ୍ମଣ ଗୋଟେ ସଭା ଡାକ ଏବଂ ୟାର ବିଚାର ସେମାନେ କରନ୍ତୁ। ସେଇ ସଭାରେ, ବ୍ରାହ୍ମଣ ସଭାରେ ବ୍ରାହ୍ମଣର ବିଚାର ହେଲା। ବ୍ରାହ୍ମଣଙ୍କୁ ପଚରା ହେଲା ଯେ ତମେ କ'ଣ ତାକୁ ମାରିଛ? ନା ଆଜ୍ଞା ହଁ। ନା କାହିଁ ମାରୁଥିଲ? ନା ଆଜ୍ଞା, ମୁଁ ପାଞ୍ଚ ଘର ଭିକ୍ଷା କରିବାକୁ ଯାଉଥିଲି, ଯାଇକି ଆସିଲିଣି, ଟାଇଁ ଟାଇଁ ଖରା, ମୋର ଭୋକରେ ମୋ ଦେହ ଜଳୁଛି, ମୁଁ ଏଇ ରାସ୍ତାରେ ଏ କୁକୁର ଏପଟ ସେପଟ ହେବାରୁ ମୁଁ ତାକୁ ବାଡ଼େଇଲି। ଆଉ କୁକୁରକୁ ସେଠୁ ପଚରା ହେଲା ଯେ କୁକୁର, ତମେ ଯାହା କହୁଛ ସତ, ସେ ବ୍ରାହ୍ମଣକୁ ମାନୁଛି, ତେଣୁ ବ୍ରାହ୍ମଣକୁ ଦଣ୍ଡ ଦିଆହେବ, ଆମେ କାହିଁକି ଦଣ୍ଡ ଦେବୁ? ତେଣୁ କୁକୁର, ତମେ କୁହ କ'ଣ ଦଣ୍ଡ ଦେଲେ ତମେ ଖୁସି ହେବ? ନା ଆଜ୍ଞା, ଏଇ ଯେଉଁ ପର୍ବତ ଦେଖାଯାଉଛି? ନା ହଁ। ସେଇଠି ଗୋଟେ ଶିବ ମନ୍ଦିର ଅଛି? ନା ଆଜ୍ଞା ହଁ। ନା ଆପଣ ସେଇଠି ତାକୁ ମ୍ୟାନେଜର କରିଦିଅନ୍ତୁ ଶିବ ମନ୍ଦିରରେ। ସମସ୍ତେ ଆସିଲେ, କହିଲେ ଆରେ ଭିକ୍ଷାର୍ଥୀ ବ୍ରାହ୍ମଣ ଭିକ ମାଗିକି ଆଣିକି ଖାଉଥିଲା, ତାକୁ ଶିବ ମନ୍ଦିର ଛାଡ଼ିଦେଲେ ଡାଲମା ଭାତ ଅରୁଆ ଅନ୍ନ ଡାଲମା ଖାଇକି ଆନନ୍ଦ ରହିବ, ତାପରେ ଦଣ୍ଡ କ'ଣ ହେଲା? କୁକୁର, ଏଇଟା ଦଣ୍ଡ କ'ଣ ହେଲା? ତା ପାଇଁ ତ ଭଲ ହେଲା। ନା ନାଇଁ ଆଜ୍ଞା, ଏଇ ବ୍ରାହ୍ମଣ ଭାରି କ୍ରୋଧୀ ଅଛି ଏବଂ ଲୋଭୀ ଅଛି, ତାକୁ ଶିବ ମନ୍ଦିର ରଖିଦେଲେ ସେ ଶିବସ୍ୱ ସବୁ ଖାଇଯିବ ଏବଂ ପରଜନ୍ମରେ ମୋ ସହିତ ସମାନ ହେଇଯିବ, ସେ ବି କୁକୁର ହେଇଯିବ। ନା କାହିଁକି? ନା ପୂର୍ବ ଜନ୍ମରେ ମୁଁ ସେଇଠି ମ୍ୟାନେଜର ଥିଲି ଶିବ ମନ୍ଦିରରେ, ଏ ଜନ୍ମରେ କୁକୁର ହେଇଗଲି। ସିଆବର ରାମଚନ୍ଦ୍ର କି ଜୟ।
ଜୟ।